ଯେମିତିକି ମଣିଷ ସ୍ୱଇଚ୍ଛାରେ ଦାନ କରେ, ନିଜର ଚେତନା ଶକ୍ତି ଭିତରେ ରହିକି ଦାନ କରେ, କିନ୍ତୁ ଅନେକ ସମୟରେ ଦେଖାଯାଏ ଅବଚେତନ ଅବସ୍ଥାରେ ମଧ୍ୟ ମନୁଷ୍ୟ ଦାନ କରିଥାଏ କିମ୍ବା ତାର ଅଙ୍ଗକୁ, ତାର ଶରୀରକୁ ତାର ଘରର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ଦାନ କରିଦିଅନ୍ତି। ଯେମିତିକି ଗୋଟେ ଉଦାହରଣ ଦେବି, ମନେକର ଜଣେ ବ୍ୟକ୍ତି କୋମାରେ ଅଛି, ଡକ୍ଟର କହିଦେଇଛନ୍ତି ତାଙ୍କର ମୃତ୍ୟୁ ହେବାକୁ ଅଛି ଆଉ 3-4 ମାସ। ସେଇ କ୍ଷେତ୍ରରେ ତାଙ୍କର ପରିବାରର ସଦସ୍ୟମାନେ ନେତ୍ରଦାନ, ସ୍କିନ୍ ଦାନ ମଧ୍ୟ, ଚର୍ମଦାନ ମଧ୍ୟ କରାଗଲାଣି, ଅନେକ କିଛି ପୁରା ବଡି ମଧ୍ୟ ଦାନ କରିଦିଆଯାଉଛି ପିଲାମାନଙ୍କର ପାଠ ପଢ଼ିବା ପାଇଁ। ଅନେକ ପ୍ରକାର ଏମିତି ଉଦାହରଣ ଅଛି। ନିଜର ଚିନ୍ତନ ଅବସ୍ଥାରେ ଦାନ କରିବା, ଅବଚେତନ ଅବସ୍ଥାରେ ଦାନ କରିବା, ପାର୍ଥକ୍ୟ କ'ଣ?
ଶୁଣନ୍ତୁ, ଚିନ୍ତନ ଅବସ୍ଥାରେ ଜଣେ ବ୍ୟକ୍ତି ଦାନ କରିବ ନ କରିବ ତା ଇଚ୍ଛା ଉପରେ ନିର୍ଭର କରେ। ତେଣୁ ସେ ତାର ଯଦି ଇଚ୍ଛା ହେବ, ସ୍ୱଇଚ୍ଛା ହେବ ଏବଂ ସେ ତାର ଦାନ କଲା। କିନ୍ତୁ ଅବଚେତନରେ ଦାନ କରିବାର ଯେଉଁ ତାର ଯେଉଁ କରିବାର ଯେଉଁ ଅଧିକାର ଯେହେତୁ ତାର ନଥାଏ, ତା ପରିବାର ଲୋକମାନେ ମଧ୍ୟ ନେଇଥାନ୍ତି। ମନେକର ମୁଁ ଅବଚେତନ ଅବସ୍ଥାରେ ଅଛି, ମୋ ଶରୀର ଦିନକୁ ଦିନ ନଷ୍ଟ ହୋଇଯାଉଛି ଏବଂ ମୋର ଜୀବନର ପ୍ରତ୍ୟାବର୍ତ୍ତନର କୌଣସି ସମ୍ଭାବନା ନାହିଁ। ଆପଣ ଯେତେବେଳେ ମୋର ଚେତନ ନାହିଁ, ମୋର ସମ୍ଭାବନା ନାହିଁ, ତାହେଲେ ମୋଠୁ ଆଉ ଦାନ କରିବା ପାଇଁକି ଅନୁମତିର ଆବଶ୍ୟକତା କେଉଁଠି ରହିଲା? ତେଣୁ ମୋର ଯେଉଁମାନେ ଘନିଷ୍ଠ, ମୋର ପରିବାର, ସେମାନେ ନିର୍ଣ୍ଣୟ ନେଇପାରିବେ, ନିୟମ ଅନୁସାରେ ନିର୍ଣ୍ଣୟ ନେଇପାରିବେ ଏବଂ ତାର ବିଭିନ୍ନ ଅଙ୍ଗକୁ ଦାନ ମଧ୍ୟ କରିପାରିବେ ଏବଂ ସେଇଟା ତାଙ୍କର ଅନୁପସ୍ଥିତିରେ ପରିବାର ତା ପାଇଁକି ଧର୍ମ କାର୍ଯ୍ୟ କରିବେ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ବର୍ତ୍ତମାନ ଆମ ଭାରତବର୍ଷରେ ଏଇ ଯେଉଁ ଅଙ୍ଗଦାନ ଅତ୍ୟନ୍ତ ଅଭାବ ଯୋଗୁଁ ଅତ୍ୟନ୍ତ ବ୍ୟୟସାପେକ୍ଷ ହୋଇପଡ଼ିଛି।
ସେଥିପାଇଁ ସବୁବେଳେ ପ୍ରୋତ୍ସାହିତ କରାଯାଉଛି ଲୋକମାନଙ୍କୁ ଅଙ୍ଗଦାନ କରିବା ପାଇଁ।
କିନ୍ତୁ ଅନେକ ଦେଶ ଅଛି, ଲାଇକ୍ ଇସ୍ରାଏଲ, ଫ୍ରାନ୍ସ, ଅନେକ ୟୁରୋପିଆନ୍ କଣ୍ଟ୍ରି ମଧ୍ୟ ଅଛି ଯେଉଁଠି ଅଙ୍ଗଦାନ ବାଧ୍ୟବାଧକତା ମଧ୍ୟ କରାଯାଇଛି।
ବାଧ୍ୟବାଧକତା?
ନିଶ୍ଚୟ। କାରଣ ଇସ୍ରାଏଲର ଅନ୍ୟ ଏକ ନିୟମ ଅଛି ଯେ ଦେଇଥିଲେ ପାଇବେ, ବାଧ୍ୟବାଧକତା ନହେଲେ ମଧ୍ୟ ଆପଣ ଯଦି ଅଙ୍ଗଦାନ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଙ୍ଗଦାନ ଦେବାକୁ ପଡ଼ିବ। ଅତ୍ୟନ୍ତ ଯୁକ୍ତିଯୁକ୍ତ। ମୁଁ ଯଦି ଆଜି ରାଜି ହେବି ଯେ ମୋର ଅଙ୍ଗଦାନ ମୁଁ କରିବାକୁ ପ୍ରସ୍ତୁତ ଅଛି, ମୋ ରାଜିନାମା ପ୍ରକାଶ ପାଇଲା, ତାହେଲେ ଭବିଷ୍ୟତରେ ଯଦି ମୋତେ ଅଙ୍ଗଦାନ କରିବାର ମାନେ କୌଣସି ଦରକାର ପଡ଼େ, ତାହେଲେ ମୋତେ ତୁରନ୍ତ ଅଙ୍ଗଦାନ ମିଳିବ। ଏଇଟା ଅତ୍ୟନ୍ତ ଯୁକ୍ତିଯୁକ୍ତ କଥା। ଆପଣ ଯଦି ଦେବେ ନାହିଁ, ତାହେଲେ ପାଇବାକୁ କାହିଁ ଆଶା କରିବେ? ତେଣୁ
ଆପଣ ଯେମିତି କହିଲେ ଯେ ବାଧ୍ୟବାଧକତା, ଯେମିତି ଇସ୍ରାଏଲର ଉଦାହରଣ ଦେଲେ, ବାଧ୍ୟବାଧକତା କରାଯାଏ ଅଙ୍ଗଦାନ କରିବା ପାଇଁ, ଏହି ଉଦାହରଣ ମଧ୍ୟ ପୂର୍ବରୁ ଦେଖାଯାଇଛି, ଆମର ଧର୍ମଶାସ୍ତ୍ରରେ ମଧ୍ୟ ରହିଛି, ଯେତେବେଳେ ଦ୍ରୋଣାଚାର୍ଯ୍ୟ ବାଧ୍ୟ କରିଥିଲେ ଏକଲବ୍ୟଙ୍କୁ ତାଙ୍କର ଅଙ୍ଗୁଷ୍ଠା କୁ ଦେବା ପାଇଁକା, ତ ସେଇ ପରମ୍ପରା ସେବେ ମଧ୍ୟ ରହିଥିଲା। ସ୍ୱ ଇଚ୍ଛାରେ ଅଙ୍ଗଦାନ କରିବା, ବାଧ୍ୟବାଧକତାରେ ଅଙ୍ଗଦାନ କରିବା, ଆ ଭିତରେ କୌଣସି ପାର୍ଥକ୍ୟ ନାହିଁ?
ନାଇଁ, ବାଧ୍ୟବାଧକତାରେ ଅଙ୍ଗଦାନ, ଦ୍ରୋଣାଚାର୍ଯ୍ୟ ଯେଉଁ ଏକଲବ୍ୟକୁ ଅଙ୍ଗଦାନ କରିବାକୁ କହିଥିଲେ, ତାଙ୍କୁ ଅନେକ ପଣ୍ଡିତ ଆଜି ବି କହୁଛନ୍ତି ତାହା ସତ୍ୟ ନୁହେଁ। ଆମର ବିଶ୍ୱାସ ରହିଛି ଦ୍ରୋଣାଚାର୍ଯ୍ୟ ତାଙ୍କର ଏକଲବ୍ୟକୁ କହିଥିଲେ ଆଙ୍ଗୁଠି ଦାନ କରିବା ପାଇଁ। ଯଦି ଏଭଳିଆ କଥା କହିଥିବେ, ତାହେଲେ ଦ୍ରୋଣାଚାର୍ଯ୍ୟ ଗୁରୁ ହେଲେ ମଧ୍ୟ ଏଇଟା ମୁଁ କହିବି, ମୋ ମତରେ ଭୁଲ କଥା।
ଭୁଲ କରିଥିଲେ।
ଦ୍ରୋଣାଚାର୍ଯ୍ୟ ଯାହା ନେଇଥିଲେ ସେଟା ଏକଲବ୍ୟଙ୍କର ଦାନ ନୁହେଁ, ଏକଲବ୍ୟଙ୍କର ଗୁରୁ ଦକ୍ଷିଣା ହିସାବରେ ସେ ଦେଇଥିଲେ, ଯେଉଁ ଆଙ୍ଗୁଠିକି ନେଇକି ଦ୍ରୋଣାଚାର୍ଯ୍ୟ କୌଣସି ସତ୍କର୍ମରେ ବ୍ୟବହାର କରିନଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଅଙ୍ଗଦାନର ବାଧ୍ୟବାଧକତା କଥା ଉଠୁଛି, ବାଧ୍ୟବାଧକତା ଏଇଥିପାଇଁ ଉଠୁଛି ଯେ ଆପଣଙ୍କର ଯଦି ଅଙ୍ଗର ଆବଶ୍ୟକତା ନାହିଁ, ସେଇ ଅଙ୍ଗ ଅନ୍ୟମାନଙ୍କୁ ଦେବା ପାଇଁକି ବାଧ୍ୟବାଧକତା କରାଯାଇପାରିବ। ଏବଂ ଆମର ଭାରତବର୍ଷରେ ମଧ୍ୟ ଏଇଭଳି ଗୋଟେ ବିଲ୍ ଆସିବାର ସମ୍ଭାବନା ଥିଲା। ବରୁଣ ଗାନ୍ଧୀ ମହାଶୟ ଏଇଭଳି ଗୋଟେ ବିଲ୍ ଆଣିବାକୁ ଚେଷ୍ଟା କରିଥିଲେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଗ୍ରହଣ ହୋଇପାରି ନାହିଁ। ବାଧ୍ୟବାଧକତା ଅର୍ଥ ନୁହଁ, ବାଧ୍ୟବାଧକତା ଅର୍ଥ ତାର ଅନେକ ନିୟମ କାନୁନ ସର୍ତ୍ତ ସହିତ। ଗୋଟିଏ ସର୍ତ୍ତ ମୁଁ ଯେଉଁଟା କହିଲି, ଯେଉଁଟା ଇସ୍ରାଏଲର ଅଛି, ଯେଉଁଟାକି ମୁଁ ବହୁତ ପସନ୍ଦ କରେ, ସବୁ ଦେଶରେ ସେ ନିୟମ ପ୍ରଚଳନ ହେବା ଉଚିତ। ଯିଏ ଅଙ୍ଗଦାନ ଚାହିଁବ ସେ ପ୍ରଥମେ ନିଜର ଅଙ୍ଗଦାନ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାଅ।
ମୁଁ ଯଦି କନସେଣ୍ଟ ଦେଇଛି ମୋର ଯୌବନ ସମୟରୁ ଯେ ମୋର ଅଙ୍ଗଦାନ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି, ଆଜି ମୋତେ ଯଦି ଆବଶ୍ୟକ ପଡ଼ିଲା ତାହେଲେ ତୁରନ୍ତ ଅଙ୍ଗଦାନ ମୋତେ ମିଳାଯାଉ।
ଏଥିପାଇଁ ଗୋଟେ କ୍ୟାମ୍ପେନ୍ର ଆବଶ୍ୟକତା ରହିଛି କି?
ଆପଣଙ୍କର କ୍ୟାମ୍ପେନ୍ ହେଉଛି, ଆପଣ ଯଦି ଦେଇଥିବେ ଆପଣ ପାଇବେ। ଆଜି ଦେଖିବେ ଚକ୍ଷୁଦାନ, ବହୁତ ମାତ୍ରାରେ ହେଉଛି ଏବଂ ଚକ୍ଷୁଦାନ ଏଭଳି ହେଉଛି, ଲକ୍ଷ ଲକ୍ଷ ମାତ୍ରାରେ ଚକ୍ଷୁଦାନ ହେଉଛି।
ନେତ୍ରଦାନ ତ ବହୁ ମାତ୍ରାରେ
ଏବଂ ଚକ୍ଷୁଦାନ ଯେହେତୁ ଲକ୍ଷ ଲକ୍ଷ ଚକ୍ଷୁଦାନ ହେଉଛି, ତେଣୁ ଚକ୍ଷୁଦାନର ଆପଣଙ୍କର ଯେଉଁ ଚକ୍ଷୁଦାନ ଏବଂ ଗ୍ରହଣ ତାହା ଏତେ ବ୍ୟୟସାପେକ୍ଷ ନୁହେଁ। କିନ୍ତୁ ଆପଣଙ୍କର ଧରନ୍ତୁ ଲିଭର, ଆପଣଙ୍କର ଧରନ୍ତୁ କିଡନିଜ୍, ଏଇସବୁ ମାନେ ବହୁତ ବିରଳ ବିରଳ ହୋଇଥିବା ଦ୍ୱାରା ଏ ବ୍ୟୟ ସାପେକ୍ଷ।
କେଶଦାନ ମଧ୍ୟ କରିବା ପାଇଁ ଆଜିକାଲି ଲୋକମାନେ ଆଗ୍ରହ ପ୍ରକାଶ କଲେଣି, କାରଣ ଆମେ ଜାଣିଛନ୍ତି କ୍ୟାନ୍ସର ପେସେଣ୍ଟ ମାନଙ୍କର କେଶ ଝଡ଼ିଯାଏ ଆଉ ସେମାନଙ୍କୁ କେଶ ଦାନ କରିବା ପାଇଁ ଏମିତି ଅନେକ ଉଦାହରଣ ଦେଖିଛନ୍ତି, ଛୋଟ ଛୋଟ ଝିଅମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଆଜ୍ଞା,
ଆଜି ରକ୍ତଦାନ ପ୍ରତି ତ କାହାର ଆପତ୍ତି ନାହିଁ। ଆପଣ ଯଦି ଅଙ୍ଗଦାନକୁ ବିରୋଧ କରୁଛନ୍ତି ତାହେଲେ ଆପଣଙ୍କ ଶରୀରରୁ ବୋତଲ ବୋତଲ ରକ୍ତ, ଆପଣ ଯୋଉଠି ଦେଖୁଛନ୍ତି ଶିବିର ଲାଗୁଛି, ହଜାର ହଜାର ବୋତଲ, ହଜାର ହଜାର ଲିଟର ରକ୍ତଦାନ ହେଉଛି। ତେଣୁ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆପଣଙ୍କର ତୁରନ୍ତ ପରିବର୍ତ୍ତନ ହେବାକୁ ଆଶା କରନ୍ତୁ ନାହିଁ। ଧୀରେ ଧୀରେ ଯେତେବେଳେ ସେଇ ଚକ୍ଷୁଦାନ ଗ୍ରହଣୀୟ ହୋଇଗଲାଣି, ରକ୍ତଦାନ ତା ପୂର୍ବରୁ ଗ୍ରହଣୀୟ ହୋଇସାରିଲାଣି। ଏ ତ ଶରୀରର ଗୋଟେ ଗୋଟେ ଅଙ୍ଗ ନା, ରକ୍ତ ବି ଶରୀରର ଗୋଟେ ଅଙ୍ଗ। ତେଣୁ ତାକୁ ଯଦି ଗ୍ରହଣ କରିସାରିଲାଣି ସମାଜ, ଚକ୍ଷୁଦାନକୁ ଯଦି ସମାଜ ଗ୍ରହଣ କରିସାରିଲାଣି, ତାହେଲେ ଅନେକ ଶରୀରର ଅନେକ ଅଙ୍ଗକୁ ସମାଜ ନିଶ୍ଚୟ ଗ୍ରହଣ କରିବ ଏବଂ ଲୋକମାନେ ମଧ୍ୟ ଆଗେଇ ଆସିବେ। ବର୍ତ୍ତମାନ ତ ଲୋକେ ଆପଣ ଅନେକ ଅଛନ୍ତି ଯେଉଁମାନେ ପୁରା ଶରୀର ଦାନ କରୁଛନ୍ତି, ପୁରା ଶରୀର ଦାନ କରୁଛନ୍ତି।
ପୁରା ବଡି ଡୋନେଟ୍
ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ପାଠ ପଢ଼ିବେ। ପିଲାମାନେ ପାଠ ପଢ଼ିଲେ ସିନା ଚିକିତ୍ସା କରିବେ, ଯଦି ଶରୀରକୁ ନ ଦେଖିବେ ଚିକିତ୍ସା କେମିତି କରିବେ? ତେଣୁ ଇଏ ତ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ତେଣୁ ଦିନକୁ ଦିନ ଆସିବ, ଆପଣ ଦେଖିବେ। ମୋର କହିବା କଥା, ଯଦି ଆପଣ ସଚେତନ ଅବସ୍ଥାରେ କୌଣସି ଦାନପତ୍ର ପାଇଁ ସ୍ୱୀକୃତି ଦେଇଥିବେ ଆରମ୍ଭରୁ, ତାହେଲେ ଆପଣଙ୍କ ଶରୀରରୁ ଦାନ ନେବା ପାଇଁକି ଯେତେବେଳେ ସମୟ ଆସିବ ସେତେବେଳେ ଅତ୍ୟନ୍ତ ଶୀଘ୍ର ହେଇଯିବ, କୌଣସି ପ୍ରକ୍ରିୟାରେ ବିଳମ୍ବ ହେବ ନାହିଁ।
କିଛି ପ୍ରକ୍ରିୟା ଆଉ ପର୍ଯ୍ୟାୟ ଦେଇକି ହିଁ ଆମକୁ ସେ ଯିବାକୁ ପଡ଼ିବ।
ଏବଂ ସେଥିପାଇଁ ଆପଣ ଦେଖିବେ ଆପଣଙ୍କର ଯେଉଁ ଦାନ ହେଉଛି, ଯେଉଁ ମନେକର ଆପଣ ଦେଖିବେ କେତେ ଆପଣ ପ୍ରତି ସପ୍ତାହରେ ବା 15 ଦିନରେ ଧରି ଦେଖିବେ, ମାତ୍ର 15 ମିନିଟରେ 10 କିଲୋମିଟର ରାସ୍ତା, ଜନଗହଳି ରାସ୍ତା କ୍ରସ୍ କରିକି ଗାଡ଼ି ଯାଇକି ପହଞ୍ଚି ଯାଉଛି। ତାର କାରଣ କ'ଣ? ଲୋକମାନଙ୍କର ସହଯୋଗିତା ଅଛି, ଲୋକମାନଙ୍କର ସହଯୋଗିତା ଅଛି। ଗୋଟେ ମନେକର ମୁଁ ଲିଭର ଦାନ କରୁଛି ଏବଂ ତାର ଲିଭର ଅତ୍ୟନ୍ତ କ୍ଷଣସ୍ଥାୟୀ ଏବଂ ତା ହୁଏତ ଗୋଟେ ଦିନରୁ ଅଧିକା ନ ଯାଇପାରେ, ଆଜି ସଂଗୃହୀତ ହେଲା ଏବଂ 2 ଘଣ୍ଟା ଭିତରେ ପହଞ୍ଚି ଯାଉଛି,
ଅନ୍ୟ ଏକ ରାଜ୍ୟରେ ମଧ୍ୟ ପହଞ୍ଚି ଯାଉଛି।
ଏପରିକି ମଧ୍ୟ ଆପଣଙ୍କର ବମ୍ବେ ନଗରୀରୁ କଲିକତା, କଲିକତାରୁ ମଧ୍ୟ ଚେନ୍ନାଇ
ଏୟାରଲିଫ୍ଟିଂ ମାଧ୍ୟମରେ ମଧ୍ୟ ଯିବାର ଅନେକ ଉଦାହରଣ ରହିଛି।
କିନ୍ତୁ ଇଏ ଅତ୍ୟନ୍ତ ବ୍ୟୟ ସାପେକ୍ଷ, ସମସ୍ତଙ୍କ ପାଇଁ ଏହା ସମ୍ଭବପର ନୁହେଁ। ଏକରେ ଆପଣଙ୍କର ଅଙ୍ଗର ଅଭାବ, ଦୁଇରେ ଆପଣଙ୍କର ବ୍ୟୟ ସାପେକ୍ଷ। ତେଣୁ ଏଥିରେ ସରକାରଙ୍କର ବହୁତ ଅବଦାନ ବର୍ତ୍ତମାନ ରହିବା କଥା। ଅଙ୍ଗଦାନ ପାଇଁ ସରକାର ଆପଣଙ୍କର ଯାହା କହିଲି ଗୋଟିଏ ଅନ୍ତତଃ ନିୟମ କରିପାରନ୍ତି ଯେ ଯେଉଁମାନେ ଅଙ୍ଗଦାନ ଚାହୁଁଛନ୍ତି ସେମାନେ ଅଙ୍ଗଦାନ କରିବା ପାଇଁକି ପ୍ରଥମେ ନିଜର ରାଜିନାମା ଦିଅନ୍ତୁ।
ନିହାତି ଭାବରେ ମାନସିକ ସ୍ତରରେ ପ୍ରଥମେ ନିଜେ ପ୍ରସ୍ତୁତ ହୁଅନ୍ତୁ, ତାପରେ ନିଜର ରାଜିନାମା ଦିଅନ୍ତୁ ଏବଂ ସରକାରଙ୍କ ତରଫରୁ ମଧ୍ୟ କିଛି ନା କିଛି ପ୍ରୋତ୍ସାହନ ସେମାନଙ୍କୁ କରାଯାଉ, ଯାହାଦ୍ୱାରା ସମସ୍ତେ ଅଙ୍ଗଦାନ ମାନେ ନିର୍ଭୀକତାର ସହିତ, ନିର୍ଭର ସହିତ ଆସିକି କରିପାରିବେ।
ସରକାରଙ୍କ ତରଫରୁ ପ୍ରୋତ୍ସାହନ ଆପଣଙ୍କ କଥା କହିଲେ, ଆପଣ ରକ୍ତଦାନ କଲେ କ'ଣ ପ୍ରୋତ୍ସାହନ ମିଳୁଛି? ରକ୍ତଦାନ କଲେ ଗୋଟେ ବିସ୍କୁଟ ଦେଉଛନ୍ତି, ଗୋଟେ କମଳା ଦେଉଛନ୍ତି ଖାଇବା ପାଇଁ, ଅନ୍ତତଃ ସେତିକି
ଆପ୍ରିସିଏସନ ବି ମିଳୁଛି ଅନେକ କିଛି।
ତେଣୁ ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ଦିଆଯିବ, ଦେଖନ୍ତୁ ବିଶେଷ ପ୍ରୋତ୍ସାହନ ଦେଲେ କ'ଣ ହେବ, ଅତ୍ୟଧିକ ଗରିବ ବ୍ୟକ୍ତି ଯାହାକି ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ସେମାନେ ନିଜ ନିଜର ଅଙ୍ଗଦାନ କରିବାକୁ ଆଗେଇ ଆସିବେ। ତେଣୁ ଯେପର୍ଯ୍ୟନ୍ତ ତାଙ୍କର ଚିନ୍ତନ ନ ଆସିଛି, ଦାନ କରିବାର ମନୋବୃତ୍ତି ନ ଆସିଛି, ଏବଂ ଯାହା ମୁଁ କହିଲି କାଲି ଭବିଷ୍ୟତରେ ମୋତେ ଯଦି ଦରକାର ପଡ଼ିବ ଅଙ୍ଗ, ମୋତେ କିଏ ଦେବ ଯଦି ଆଜି ମୁଁ ମୋ ଅଙ୍ଗକୁ ନ ଦେଇଛି?
ସେଇ ଚିନ୍ତାଧାରା, ସେଇ ମାନସିକତାରେ ଆସିବା ଦରକାର ନିହାତି ଭାବରେ।
ମାନସିକତାକୁ
ଗୋଟିଏ ସୁନ୍ଦର କିନ୍ତୁ ସେନ୍ସିଟିଭ୍ ଟପିକ୍ ଉପରେ ଆଜି ଆମେମାନେ ଆଲୋଚନା କଲେ, ଯାହାକି ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା ରହିଛି ଏହି ଆଲୋଚନାର। ମୁଁ ଆଶା କରୁଛି ଆମର ଦର୍ଶକମାନେ ମଧ୍ୟ ଉତ୍ସାହିତ ହେବେ ଏହାପରେ ଏହି କାର୍ଯ୍ୟକ୍ରମ ଦେଖିକି, ସେମାନେ ମଧ୍ୟ ନିଜ ଶରୀରର କିଛି ଅଙ୍ଗ ସେମାନେ ଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମର ଆତ୍ମା ଆମର ଶରୀରକୁ ଛାଡ଼ିକି ଚାଲିଯିବା ପୂର୍ବରୁ, ଆମର ଏ ଶରୀର ମାଟିରେ ସମ୍ପୂର୍ଣ୍ଣ ଭାବରେ ମିଶିଯିବା ପୂର୍ବରୁ ଆମେ ସମସ୍ତେ ସଂକଳ୍ପ ନେବା ଆବଶ୍ୟକତା ଅଛି। ଆଜିଠାରୁ ନୁହଁ, ବର୍ତ୍ତମାନଠାରୁ ନୁହଁ, ଏବେଠାରୁ ଆମେ ଏହି ନିର୍ଣ୍ଣୟ ନେବାର ଆବଶ୍ୟକତା ରହିଛି ଯେ ଆମ ଶରୀରର କିଛି ନା କିଛି ଅଙ୍ଗକୁ ଆମେ ଅନ୍ୟମାନଙ୍କୁ ଦାନ କରିବା ଉଚିତ। କାରଣ ଅଙ୍ଗଦାନ ଏକ ମହତ୍ତ୍ୱପୂର୍ଣ୍ଣ ଦାନ ଅଟେ, ଏକ ଗୁରୁତ୍ୱପୂର୍ଣ୍ଣ ଦାନ ଅଟେ, ଯାହାଦ୍ୱାରା ଆମେ ଆଉ କାହାର ମୁହଁରେ ଟିକେ ହସ ଫୁଟେଇ ପାରିବା, ଆଉ କାହାକୁ ଜୀବନ ପ୍ରଦାନ କରିପାରିବା।